ଦେଖ, ଝାରସୁଗୁଡ଼ା ଜିଲ୍ଲାରେ CWC ମେମ୍ବରର ଚୟନ ଏବଂ ନିଯୁକ୍ତି ନେଇକରି ଦୁର୍ନୀତି ହେଇଛେ। ଆଉ ସେଥିର୍ଲାଗି ଆମେ ଯେତେବେଳେ ଖବର ପାଇଲୁ, ଆମେ ଗୋଟେ ଲେଖା ହିସାବରେ ତାଙ୍କେ ଅଭିଯୋଗ ଦେଇଛୁ ଡିଷ୍ଟ୍ରିକ୍ଟ କଲେକ୍ଟର ମହାଶୟକୁ। ବିଶେଷ କରି ମମତା ତ୍ରିପାଠୀ, ଯେକି ଏଠିକାର ଚାଇଲ୍ଡ ଡିଷ୍ଟ୍ରିକ୍ଟ DCPO, child ମାନେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କର ୱାଇଫ୍ ଅଟନ୍ତି। ସେ 2018ରୁ 2022 ପର୍ଯ୍ୟନ୍ତ CWC member ଥିଲେ। ତାପରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ମେମ୍ବର ହେଲେ। ତାପରେ ପୁଣି 2026ରୁ ମାନେ ତାଙ୍କୁ ମାନେ CWC member ପାଇଁ ଚୟନ କରିଛନ୍ତି। କଥା ହେଲା, ବାରମ୍ବାର ଗୋଟେ ଅଫିସର ତାଙ୍କ ଜିଲ୍ଲାରେ ତାଙ୍କର ୱାଇଫ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି ହେବାଟା ନିଶ୍ଚିତ ଭାବେ ଝାରସୁଗୁଡ଼ା ଜନମାନସରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଏବଂ ଏଠାରେ ଦୁର୍ନୀତିର ଦୁର୍ଗନ୍ଧ ଆସୁଛି ଜଣାପଡ଼ୁଛି। ଆଉ ଗୋଟେ କଥା ହେଲା, ଯଦିଓ CWC member ଚୟନର ଯାହା ନିୟମ ଅଛି, 2022 ଯେଉଁ ନିୟମ ଆସିଛି, ସେ ନିୟମ ଅନୁସାରେ କୌଣସି ଅଫିସର ତାଙ୍କର କ୍ଲୋଜ୍ ରିଲେସନ୍ ୱାଇଫ୍ ହେଉ କି ଆଉ ଅନ୍ୟ ରିଲେଟିଭ୍ ହେଉ, ସେହି ଡିଷ୍ଟ୍ରିକ୍ଟରେ CWC member ହୋଇପାରିବେ ନାହିଁ ବୋଲି ନିୟମ ଅଛି। ତା ସତ୍ତ୍ୱେ ମମତା ତ୍ରିପାଠୀ କିପରି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ମାନେ CWC ସଦସ୍ୟ ହେଲେ, ତାପରେ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଛି, ଉଠିବ। ତେଣୁକରି ଆଜି ଆମେ ଆମର ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛୁ ଯେ ଏହା ଉପରେ ଉଚିତ ଇନକ୍ୱାରି କରିକଲା, ତଦନ୍ତ କରିକଲା, ନ୍ୟାୟ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଝାରସୁଗୁଡ଼ା ଜିଲ୍ଲାପାଳକୁ ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ସେମାନେ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବେ ତା ଉପରେ ସେମାନେ ଇନକ୍ୱାରି କରିବେ ଆଉ ତାର ଆଇନ ଯାହା ବ୍ୟବସ୍ଥା ଅଛି, ସେ ଆଇନ ବ୍ୟବସ୍ଥାକୁ ନେଇକରି ଆକ୍ସନ୍ ନେବେ। ଆମକୁ ବି ଆଶା ଅଛି ବର୍ତ୍ତମାନ କଲେକ୍ଟରଙ୍କ ଉପରେ। ଏହା ଆଗରୁ ବି ଯାହା ବି ଅଭିଯୋଗ ଆସିଛି, ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ନେଇଛନ୍ତି। ତେଣୁକରି ଏଇ ଉପରେ ଯେହେତୁ ଏଇଟା ନିୟମର ବାହାରେ, ନିୟମର ବିରୁଦ୍ଧରେ ହେଇଛି, ତେଣୁକରି ନିଶ୍ଚିତ ଭାବେ ତା ଉପରେ ଆକ୍ସନ୍ ନେବେ ବୋଲି ଆମେ ଆଶା କରୁଛୁ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।